ସେଇଠି ଗାଡ଼ି ଧରି।
ଆଗରୁ ଯେତେବେଳେ ମୁଁ ଆଙ୍କ ରୁମକୁ ଯାଏ, କଣ ହୁଏ,
ନଜର ଲାଗିବନି, କାହିଁକି ନା ନଜର ଲଗେଇବା ପିଲା। ମୁଁ ଜଷ୍ଟ ଗାଡ଼ି ଚଲେଇକି ଯାଉଥିଲି, ନାଲି ପତାକା ଆସିକି ମୋତେ ଏମିତି।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଲିଙ୍କି ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ କୁଆଡ଼େ ଜାଣିନି, ମନେ ପଡ଼ୁନି, କ'ଣ କହିବି ସାଙ୍ଗ?
ବାଇଲିପଡ଼ା ଆଗକୁ ଆମେ ବର୍ତ୍ତମାନ ଯାଉଛୁ ଆମର ଗୋଟେ କାମରେ।
ନାଇଁ, କାମରେ ନାହିଁ। ଆକ୍ଚୁଆଲି ଇଏ ଯାଇଥିଲା ବାଙ୍ଗାଲୋର ବୁଲିବା ପାଇଁ, ଉଟି ଫୁଟି ସମଥିଙ୍ଗ କେତେ କୁଆଡ଼େ ଜାଗା ବୁଲିକି ପଳେଇ ଆସିଛି। ଯଦି ତା ବ୍ଲଗ୍ ଦେଖିନାହାନ୍ତି, କାର ନନ୍ଦ ବ୍ଲଗ୍କୁ ଯାଇକି ଦେଖିଦେବେ, ସେ କୁଆଡ଼େ କୁଆଡ଼େ ବୁଲିକି ଆସିଛି। ଅଧା ତ ବୋଧେ ହୋଟେଲ ରୁମ୍ରେ ଶୋଇ ଶୋଇକା ତାର ଯାଇଛି, ବହୁତ ସାରା ବୁଲିନି।
ନା।
ତ ସେ ଆଜି ଆସିକି ଭୁବନେଶ୍ୱର ପହଞ୍ଚିଲା। ଆଉ ସକାଳର ବହୁତ ସାରା ଜିନିଷ ଆମେ ମାନେ ସୁଟ୍ କରିନୁ। ବ୍ୟାଙ୍କ ବାହାରିକି ଯାଇଥିଲୁ, ହସ୍ପିଟାଲ ଯାଇଥାନ୍ତୁ, କିନ୍ତୁ ଦୁର୍ଭାଗ୍ୟବଶତଃ ଆଉ RTO ବି ଯାଇଥାନ୍ତୁ, ଦୁର୍ଭାଗ୍ୟବଶତଃ ସେ କୌଣସି କାମ ହେଇପାରିଲାନି। ତ ଆମେ ଏବେ ବାହାରିଲୁ ପୁରୀ। ତ ଆମେ 2 ଜଣ ଥିଲୁ ଆଉ ଏ ମହାତ୍ମା ଆସିକି ପହଞ୍ଚିଗଲେ। ପଛପଟଟାକୁ କେମିତି ସବୁ ପକେଇଛନ୍ତି ଦେଖିବେ ମାନେ।
ଦେଖଉଛି ବ୍ୟାଗ ମତେ କଣ ଦେଖେଇବ?
ମୁଁ ନଇଁକି କ୍ୟାମେରାଟାକୁ ଜବରଦସ୍ତି ଯାଉଛି।
ଆରେ ଏଇଟା ସୁପର।
ଗୋପ୍ରୋ ବୁଲେ ଏମିତି, ହଁ, ଏମିତି ମୁଁ ଆଇଲି। ସୁନ୍ଦର ଦେଖାଉଛି ନା? ବୋଟକ୍ସ କରିଛି ତ ଓବିୟସଲି ସୁନ୍ଦର ଦେଖାଯିବ।
କିଛି ବି ନିଜ ତାରିଫ ନିଜେ।
ନାଇଁ, ମୁଁ କହିନି ତାଙ୍କୁ ଆଜି ସୁନ୍ଦର ଦିଶୁଛ ନା 10 ଦିନ ପରେ ଦେଖିଲି ବୋଲି।
ହଁ, ମା, ମୋର ଭୁଲ ହେଇଗଲା।
ମେକଅପ୍ ଟା ଆଜି ମୋର ମିଳିନି, ଆଉ ଟିକେ ସୁନ୍ଦର ଦେଖାଯାଇଥାନ୍ତା।
ତ ବହୁତ ଦିନ ହବ ଆମର ଇଚ୍ଛା ଥିଲା ଭୁବନେଶ୍ୱରରୁ ପୁରୀ ବାଇ ରୋଡ ଗୋଟେ ଟ୍ରିପ୍ କରିବା ପାଇଁ। ବହୁତ ଦିନ ହବ ପ୍ଲାନିଂ ବି କରୁଛୁ, ପ୍ଲାନିଂ ହେଇପାରିଲାନି। ଏଇ 2-4 ଦିନ ତଳେ ଭାବିଥିଲି ଯାଇକି ସକାଳୁ ଉଠି ଆଠିକିନା ଯିବି କୁଆଡ଼େ ଗୋଟେ ବ୍ଲଗ୍ ବନେଇବା ପାଇଁ, ସେଇଟା ବି ହେଇପାରିଲାନି। ତ ଫାଇନାଲି ଆଜି ପୁରୀ ବାଲା ବ୍ଲଗ୍ ବନଉଛି। ତ ଚାଲନ୍ତୁ, ଆମେ ରାସ୍ତାରେ ଯାହା ଯାହା ମଜାମସ୍ତି ଯାହା ବି କରିବୁ, ମୁଁ ଆପଣମାନଙ୍କୁ ବି ସେୟାର କରିବି, ଆପଣମାନେ ବି ଦେଖିବେ। ତ ଚାଲନ୍ତୁ ଯିବା। ଆକ୍ଚୁଆଲି ମୁଁ ଆପଣମାନଙ୍କ ସହିତ ଆଉ ଗୋଟେ କଥା ସେୟାର କରିବି, ଯେଉଁମାନେ ସ୍ପେଶାଲି ଭୁବନେଶ୍ୱରରୁ ପୁରୀ ପାଇଁ ପ୍ଲାନିଂ କରୁଛନ୍ତି ଆଉ ଟୋଲ୍ ପଟେ ଯିବା ପାଇଁ ଯେଉଁମାନଙ୍କର ଟିକେ ପ୍ରୋବ୍ଲେମ୍ ହେଉଛି କି ନାହିଁ, ଟୋଲ୍ରେ କାହିଁ ଯିବୁ, ଅଯଥା ପଇସା ଦବୁ, ତ ବଢ଼ିଆ ରାସ୍ତାଟା ଅଛି, ପ୍ଲେନ୍ ରାସ୍ତା। ଟିକେ ରୋଡ଼ ଟିକେ ଖରାପ ହେଇଛି, ଖରାପ ହେଇଛି, ଆଗକୁ ମାନେ ସେସବୁ ଠିକ୍ ହେଇଯିବ।
ଟିକେ ନୁହଁ, ବହୁତ ଖରାପ, ବହୁତ।
ତ ଠିକ୍ ସୁନ୍ଦରପଦା ରାସ୍ତା ଭିତରେ ଏଣ୍ଟ୍ରି କରିବେ ଆଉ ସେଠୁ ଆସିଲା ପରେ ପୁରା ସିଧା ଯୋଉଠି ରାସ୍ତା ସରିଥିବ ପୁଣି
ସୁନ୍ଦରପଦା କି ଜଟଣୀ ରୋଡ?
ଜଟଣୀ, ଜଟଣୀ ଛକ ଏଇଟା।
ଜଟଣୀ ରୋଡ ଲେଫ୍ଟ ସାଇଡ଼୍ରେ ଯିବେ, ଟୋଲ୍ ଫୋଲ୍ କିଛି ନାହିଁ, ଆରାମସେ ଯାଇକି ପିପିଲି ପାଖରେ ପହଞ୍ଚିବେ। ଏ ସିକ୍ରେଟଟା କାହାକୁ କହିବେନି ପ୍ଲିଜ୍।
आई रुत मस्तानी कब आएगी तू, बीती जाए जिंदगानी कब आएगी तू, चलिया तू चलिया।
ସରି, ଆକ୍ଚୁଆଲି ଆମେ ଯେଉଁ ରାସ୍ତାରେ ଆସିଲୁ, ମାନେ ପିପିଲିରେ ଏଇଠି ବାହାରିଲୁ, ଆପଣ ବୋଧେ ଜାଣିପାରୁଥିବେ ରାସ୍ତାଟା, ଏଇ ଯେଉଁ ଚାରି ଛକ ଅଛି।
ତ ମୁଁ କୁଆଡ଼େ ଯିବି? ଡାହାଣ ନା ବାଁ?
ଆମେ ଏଇଠୁ ଡାହାଣକୁ ଯିବା, ଡାହାଣକୁ ଗଲେ ପୁରୀ।
ଏଇଟା ତିନି ଛକ।
ଚାରି ଛକ ବା, 1 2 3, ଆଉ ସେପଟେ ଯୋଉ ଚାରି ଏକା କଥା।
ତିନି ଛକ। ଆରେ କୁଆଡ଼େ ଗୋଟେ ଚାରି ଗେଞ୍ଜି ଦେଲାଣି ସିଏ, ମାନେ ହେଇଗଲା ସଡ଼କ ମନ୍ତ୍ରୀ, ଆଉ ସଡ଼କ ପରିବହନ ମନ୍ତ୍ରୀ ହେଇଗଲା ସେ।
ଏ ତମେ ହଉଛି
କୋଉଠି ଚାରି ଯୋଉ ଗେଞ୍ଜି ଦେଲ କୋଉଠି ମତେ କୁହ।
ଆରେ ରାସ୍ତା ଏପଟ ସେପଟ ଅଛି, ହେଲାନି ଚାରି।
ହଁ, ଆଚ୍ଛା।
ମାନେ କମ ବୁଦ୍ଧି, ଆଉ ମୋ ଭଳିଆ ବୁଦ୍ଧିମାନ ହେଇପାରିବନି।
ହୁଁ।
ମୋଠୁ ବୁଦ୍ଧି ଶିଖ।
ଠିକ। ସରି।
ତ ଏଇ ରାସ୍ତାରେ ଆମେ ବାହାରିଲୁ ସିଧା ପୁରୀ। ଭୋକ ଲାଗୁଛି। ଆଗରେ ଯୋଉ ଆମର ଲେଖା ହେଇଛି welcome ପୁରୀ, ସେଠି ରହିକି ଟିକେ ଚା ଫା ପିଇବୁ। ତ ଦେଖାଯାଉ, ଯଦି ସାର୍ ଗାଡ଼ି ରଖିବେ, ଡ୍ରାଇଭର ସାର୍, ଆମେ ରହିବୁ, ନହେଲେ ନାହିଁ ସିଧା ଯିବୁ ପୁରୀ। ଆଉ ମୁଁ ଆକ୍ଚୁଆଲି ଯୋଉ କହିଥିଲି welcome ପୁରୀ ଲେଖା ହେଇଛି, ସେଠି ରହିବୁ, ଚା ଫା ପିଇବୁ। ଏ କେତେ କଥା ମୁଁ ଗପି ଦେଇଥିଲି, ତା ପୂର୍ବରୁ ଭୁଲି ଯାଇଥିଲି ଯେ ଆମେ ସର୍ଟକଟ୍ ଚକ୍କରରେ ଆସିକି ପିପିଲି ଆଗକୁ ଆମେ କ୍ରସ୍ କରିକି ପହଞ୍ଚିଥିଲୁ ବୋଲି। ତ ଏବେ
ମାନେ ସେଇଟା ଆଉ ଦିଶିବନି, ମୁଁ ତା ଦେହରେ ଷ୍ଟାଟସ୍ ଦେଇଥାନ୍ତି।
ଅଧା ରାସ୍ତାରେ ମୋର ମନେ ପଡ଼ିଲା ସାଙ୍ଗ ଗୋଟେ
ଗୋଟେ ଷ୍ଟାଟସ୍, ଗୋଟେ ଷ୍ଟୋରି ଦେବି ବୋଲି।
ଆଗରେ ଜୟ ଜଗନ୍ନାଥ ଲେଖା ହେଇଥିବ, ଆଗରେ ପୁରୀ ଗଲା ବେଳକୁ ଜୟ ଜଗନ୍ନାଥ ଲେଖା ହେଇଥିବ, ସେଠି ଆମେ ଇଏ କରିଦବା। ମାନେ ଆସିକି ଆମେ ସାତସଙ୍ଗ ପାଖାପାଖି ହେଲୁଣି, ମୋର ଏବେ ମନେ ପଡୁଛି, ଆରେ ସେଇଟା କାହିଁ ଆସୁନି, କାହିଁ ଆସୁନି। ତାପରେ ମନେ ପଡିଲା, ଆରେ ହେ, ମୁଁ ବା ଏଇ କାରସାଦି କରିଛି।
ଗଲା ମୋ ଚାହା।
କାଇଁ, ତମର ମାଲତୀପାଟପୁରରେ ବି ଲେଖା ହେଇଛି, ସେଠି ବି ଉଠେଇଦବ।
ହଁ, ମାଲତୀ।
କିନ୍ତୁ ସେଇଟା ଟିକେ ବେଶୀ ଭଲ ଲାଗେ, ମାନେ ଫିଲ୍ ଆସେ ସେଇ ଜାଗାରେ ଗୋଟେ ଷ୍ଟାଟସ୍ ଦେଲେ ଗୋଟେ ଲାଗେ ଯେ ହଁ, ଆମେ ପୁରୀ ଯାଉ।
କାହିଁ ସବୁ ଜାଗାରେ ଫିଲ୍ ଆସିବ।
ମୁଁ ମୋ POV କହିଲି।
POV।
ୟେସ୍।
ସମୁଦ୍ର କୂଳରେ ଭିଡିଓ କରିଦବ, ଏକାଥରେ ଜଣା ପଡିବ କି ତମେ ପୁରୀ ଆଇଛ।
ହଁ।
समझ रहे हो? समझ रहे हो आप? समझ रहे हो ना?
ଯେ ଘରେ କହିକି ଆଇଛି କାମରେ ଯାଉଛି, ଦେଖିଲା ମୁଁ ସେଠି ପୁରୀ ଯାଇ ବୁଲୁଥିବି।
ବାସ୍ ବାସ୍, ରାଇଟ୍।
ଆରେ ଆମେ କାମରେ
ଏଇ କ୍ଲିପଟା ବି ରହିବ।
ନାଇଁ, ଆମେ କାମରେ ସାକ୍ଷୀ ଗୋପାଳ ଆସିଛୁ। ଏଇଟା ଟିକେ ପୁରୀ ଅଳ୍ପ ବାଟ ପଳେଇବା ଆଉ।
ସେ କାମଟା ସିକ୍ରେଟ, ସେଟା ସେୟାର କରିହବନି, ପର୍ସନାଲ କାମ।
ହଁ, ସିକ୍ରେଟ ସିକ୍ରେଟ। ତ ଆମେ ଆସିକି ଏଇଠି ପହଞ୍ଚିଗଲୁ। ମାନେ ଦୋକାନ ଭିତରେ ପଶିଲେଣି ଜିନିଷ ଆଣିବେ ବୋଲିକା। ତାଙ୍କର ଚା ଏବେ ପ୍ରିପାରେସନ ଚାଲିଛି।
ଏତେ ବିକିଳିଆ ଦୋକାନ ଭିତରେ ପଶିଯାଇଛି ଖାଇବ।
ଏଇଟା ଗୋଟାକ 15 ଟଙ୍କା। କେତେ ଟଙ୍କା ନେବେ?
ଏଇଟା କଣ ଏଇଟା?
ଦିଅ 200ଟା, 200ଟା।
ଏଇଟା ହଉଛି ଡାଇମଣ୍ଡ। ଆଉ କଣ ନେବେ? ଚା, କଫି ନା ପାଣି ନେବେ?
ହଁ, ନାଇଁ, ଚା ପାଣି କଣ ଆମେ ନିଜେ ନେଇପାରିବାନି?
ପାଣି ନବ? ପାଣି ପିଇବ?
ନାଇଁ, ଚା ଚା।
ଆରେ ତମେ ସେ ଦୋକାନ ଭିତରେ
ଆମେ ଡାଇରେକ୍ଟ ପାଟିରେ ଦେଇଦେବୁ। ଆଙ୍କର
ମୋ ପାଟିରେ ଚା ଟିକେ ପକେଇ ଦିଅ, ବାସ୍ନା ବଢିଆ ହଉଛି।
ଦେଖ ଦେଖ,
ଦୋକାନ ଭିତରୁ ବାହାରିକି ଆସ। ସେ ଭାଇ ବି ହସୁଛନ୍ତି।
ଭାଇ, ଏ କି ଏମ୍ପ୍ଲୟି ଭାଇ କହିଲ, ତାକୁ କାଢିଲ ସେ ଏମ୍ପ୍ଲୟିକୁ।
ମୁଁ ତାଙ୍କର ଏଠି କାମ କରୁଛି, ସେ ମାଲିକ ମୋର। ଏମିତି କଣ କହୁଛ? ମାଲିକ ମୋର, ମୁଁ କାମ କରିବାକୁ ଆଇଛି।
ମାଲିକ ବି ଲାଜେଇ ଗଲେ, ଏମ୍ପ୍ଲୟିର କଥା ଦେଖି ମାଲିକ ଲାଜେଇ ଗଲେ।
ତମେ ବ୍ଲଗ କରୁଛ, ମାଲିକ ଯଦି ମୋ ଦରମା କାଟିବେ, ଦାୟୀ ଆପଣ।
ଆମେ ଫ୍ରିରେ ପବ୍ଲିସିଟି କଲୁ, ଫ୍ରିରେ ଲୋକ ପଇସା ଦେଇ କରୁଛନ୍ତି, ହଁ ନା ନାଇଁ ଭାଇ?
ସେ ଏମାନଙ୍କୁ ଭାଇ ଚା ଦିଅନ୍ତୁ। ମୁଁ ଏଠି ଚା ପିଇବାରେ ବ୍ୟସ୍ତ, ଆଉ ସିଏ ସେଠି ମାନେ ସେତେବେଳଠୁ ଦୋକାନ ବାହାରୁ ବାହାରୁନି।
ମୁଣି ଦେଖ, ମୁଢି ରେଟ୍ କେତେ?
ଏଇଟା ଆକ୍ଚୁଆଲି 5 ଟଙ୍କା, କିନ୍ତୁ ମୁଁ ଦଉଛି ବୋଲି 50 ଟଙ୍କା ସର୍ଭିସ ଚାର୍ଜ।
କାହିଁକି? ତମ ହାତରେ କଣ ସୁନା ଲାଗିଛି? ସୁନା ମିଶେଇ ଦେଇଛ ନା କଣ?
ହେଲା, କାହିଁ ସବୁ ଯାକ ସରେଇ ଦଉଛି।
ତ ଭାଇ ଯାହା କୁହ, ଚାଟା ପୁରା ମସ୍ତ ଅଛି ଆଉ ଚା ବହୁତ ଟେଷ୍ଟି ଅଛି। ମୁଁ ଭାଇଙ୍କୁ ପଚାରିଲି କି ଚାର ରେସିପିଟା କ'ଣ, ଭାଇ କହିଲେ କି ନାଇଁ ଏମିତି ଏମିତି ଚା ବନା ହୁଏ। ବାକି ଚା ବହୁତ ଟେଷ୍ଟି ଅଛି। ଆପଣମାନେ ଯଦି ଆସୁଛନ୍ତି ପୁରୀ ରୋଡ, ମାନେ ଏଇ ଯୋଉ ବାଇପାସ୍ ରୋଡରେ ଯୋଉ ସବୁ ସପ୍ ବଗେରା ଅଛି, ସେଠି ଚା ବଗେରା ବହୁତ ବଢ଼ିଆ ମିଳେ। ବାକି ଏଇ ଷ୍ଟୋରଟାକୁ ଦେଖନ୍ତୁ, ତ ଏଠି ବି ବହୁତ ବଢ଼ିଆ ଚା। ଚାର କଲର ଯେମିତି, ଟେଷ୍ଟ ସେମିତି।
ଦେଖ, ବ୍ଲୁ ଡାଇମଣ୍ଡ ଚାୟ ଦେଖ, ଗାଁ ଦେଖ,
ଏଇ ଭିଡିଓ ପାଇଁ ଆମକୁ ଏସବୁ ଫ୍ରିରେ ମିଳିଛି ଭାଇଙ୍କ ତରଫରୁ। ଆମ ସ୍ପନ୍ସରସିପ, ଏଇଟା ସ୍ପନ୍ସରସିପ ଭିଡିଓ ଏଇଟା।
ବ୍ଲୁ ଡାଇମଣ୍ଡ
ପୁରା ପୁରା ମିଛ କଥା।
ଦିଅନ୍ତୁ 510।
ଇଏ କଣ 510 କରିଦେଲା?
ଗାଡି ଚାବି ରଖିଦବା।
କଣ ଧମକଉଛି, କହୁଛି ଗାଡି ଚାବି ରଖିଦବା। ଇଏ କଣ କିରେ?
ତ ଚା ପିଆ ଆମର ସରିଲା, ଆଉ ମୁଁ ଚିପ୍ସ ବଗେରା ନେଇ ଆସିଲି। ବାଟ ସାରା ଟୁକୁରୁ ମୁକୁରୁ ଟୁକୁରୁ ମୁକୁରୁ କରିକି ଖାଇକି ଯିବି। ଏହାର ଏବେ ଚା ସରିନି।
ପଛକୁ ପଳଉଛୁ, ବସ, ସେ ଚଲେଇବ, ଚଲେଇବ କହୁଥିଲ ବା ଚଲେଇବ।
ମୁଁ ଚଲେଇବି ସାଙ୍ଗ? ମୋ ରେଡବୁଲଟା କାହିଁ ତମେ ହଲଉଛ?
ଏ ଦେଖେଇଲ ଟିକେ ରେଡ ବୁଲଟା। ଏଇଟା
କଣ ଗୋଟେ ଏକ୍ସପେରିମେଣ୍ଟ କଲାଣି।
ଏକ୍ସପେରିଟା ଦେଖୁଛି, କଣ କହିଲ, ପଡିକି ଘେସରା ହେଇଯାଇଛି ତ।
ନବୁ ନବୁ ଭାଇ। ତ ଆମେ ମାନେ ଏବେ ପୁରୀ ଏଣ୍ଟ୍ରି କଲୁ। ଆରେ ସାଙ୍ଗ, ଏଇଠି ରଖିବେ, ଫଟୋ ଉଠେଇବା କିରେ?
ନା।
ଅଫସୋସ ଥିଲା ବା।
ନା, ଆମର ଦରକାର ନାହିଁ। ତମେ ଯୋଉଟା କଲ ସେଇଟା ସେୟାର କର ତମ ସବସ୍କ୍ରାଇବର ଭାଇ ଭଉଣୀ ମାନଙ୍କୁ।
ଆରେ କୋଉଟା କଲି କି? କଣ କଲି?
କଣ କଲ ତମେ ଜାଣିନ? ସେ ଯୋଉ ଏମପି ଗାଡି ମଝିରେ ପସେଇ ଦେଇଛ।
ହଁ, ମୁଁ ଜଷ୍ଟ ଗାଡି ଚଲେଇକି ଯାଉଥିଲି, ନାଲି ପତାକା ଆସିକି ମତେ ଏମିତି ରଖା ହେଲା। ମୁଁ କହିଲି କଣ ଏମାନେ? କିନ୍ତୁ ସେ ଯୋଉ ଏମପି ଫେମ୍ପି କି ମୋହନ ମାଝୀ ସାର୍ କି କିଏ କେଜାଣି ଯାଉଛନ୍ତି, ମୁଁ ଜାଣିନି ଭାଇ, କିନ୍ତୁ ମଝିରେ ମୁଁ ତାଙ୍କର ଫସିକି ରହିଯାଇଛି। ଟିକେ ଫିଲ୍ ହେଲା ବୋଧେ ଟିକେ, ମାନେ ଯୋଉ ଆମେ ବି VVVVIP, ମାନେ ଟିକେ ବଡ ଲୋକିଆ, ବଡ ଲୋକିଆ, ସ୍ୱନିଧି ଭାଷାରେ ଟିକେ ବଡ ଲୋକିଆ, ବଡ ଲୋକିଆ ଟିକେ ଫ୍ରି
ଆମେ ବି ଭିଭିଆଇପି ପୁରା। ସିଏ ଆମ ପଛେ ପଛେ ଯାଉଥିଲେ ନା।
ଆମ ପଛେ ଗୋଟେ ବାଉନ୍ସର ଗାଡି ଥିଲା।
ହେଲା।
ହଁ, ଦିଟା ବାଉନ୍ସର ଲୋ ସାଙ୍ଗ, ଗୋଟେ ଆମ୍ବୁଲାନ୍ସ ଆଉ ଗୋଟେ ସେ ଯୋଉ ଟେକା ହେଇକି ଯୋଉ ଗାଡି ଯାଏ କାହାର ଯଦି କଣ ପ୍ରୋବ୍ଲେମ ହୁଏ, ଆଉ ଦିଟା ବାଉନ୍ସର ଗାଡି।
କିନ୍ତୁ ମଜା କଥା ଭାଇ, ମୁଁ ତାଙ୍କ ମଝିରେ ପଶିକି ଆଗକୁ ଯିବି ନା ପଛକୁ ଯିବି ନା ସାଇଡରେ ଯିବି, କଣ କରିବି କିଛି ବୁଝିପାରୁନି।
ନା, ତାକୁ ସାଇଡ ଛାଡି।
ତ ବାଉନ୍ସର ମାନେ ମତେ ପୁଣି ହାତ ଦେଖଉଛନ୍ତି।
ଆଉ ସେଇଟା କଣ କିରେ, ସେ ଯୋଉ ଟିପଟା?
କୋଉଠି
ହଁ, ସେଇଗୁଟା।
କୋଉଠି ସାଙ୍ଗ?
ସେଇ ଯୋଉ ମିରର, ସେଇଟା କଣ କିରେ? ଡ୍ୟାସ୍ କ୍ୟାମ୍ ଲଗେଇଛ ନା କଣ ଗାଡିରେ?
ଶୁଣ, ସେ ମାନେ ମୁଁ ତମକୁ ସେୟାର କରିବିନି, ସେଇଟା ଆକ୍ଚୁଆଲି ସିକ୍ରେଟ କଥା ହଉଛି, ମୁଁ ଜାଣିନି କିଛି।
ଏଇଟା ହଉଛି SOS ର ସେନ୍ସରଟା।
ହେଇଥିବ କିଛି ବି। ତ ବର୍ତ୍ତମାନ ଆଉ
ଗୋଟେ ନନ୍ ଡ୍ରାଇଭର କହିଦଉଛି, ପ୍ରଫେସନାଲ ଡ୍ରାଇଭର ଜାଣିନାହାନ୍ତି, ଦାନ୍ତ ଦେଖାଉଛନ୍ତି।
ଚପ୍। ତ ଏବେ ମଜା କଥା ହଉଛି, ମାନେ ବହୁତ ଦିନ ପରେ ଯୋଉ ମୁଁ ଏବେ ବିଚଟାକୁ ଦେଖିବି, ମାନେ ସମୁଦ୍ର କୂଳ, ସମୁଦ୍ର ପାଣି, ପବନ ସମସ୍ତଙ୍କୁ ଦେଖିବି। ମାନେ ପବନକୁ ତ ଦେଖିପାରିବିନି, ପାଣିକି ହିଁ ଦେଖିବି, ତାଙ୍କ ବାଲି ଗୁଡାକ ଦେଖିବି। ତ ମାନେ ମନରେ କ'ଣ କ'ଣ ହେଇଯାଉଛି, ମାନେ ମୁଁ କହିବି ପାରୁନି। ତ ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ପଳେଇବା। ଗାଡ଼ି ଏବେ ଫିଲହାଲ 63ରେ, ସରି, 64, 66, ବଢ଼ିଯାଉଛି ଅଟୋମେଟିକ୍ ଚଲଉଛି। ତ ମୁଁ ସେଠି ଜଲ୍ଦି ପହଞ୍ଚିକି ପୁଣି ଷ୍ଟାର୍ଟ କରିବି।
ବାଲି ଟିକେ ଖାଇଦବ, ଭଲ ଲାଗିବ ଯଦି ଚୋବେଇ ଦବ ଟିକେ।
ଏଇଟା କହିବା ନିହାତି ଦରକାର ଥିଲା, ଛାଡ଼।
ପବନ ଖାଇବ ନା ଖାଇବନି? ପବନ ଖାଇବ, ବାଲି ବି ଟିକେ ତା ସାଙ୍ଗେ ଚୋବେଇ ଦବ, ନହେଲେ ପେଟ କାଟିବ।
ପବନ ମୁଁ ଖାଇବି।
ଓକେ, ଧନ୍ୟବାଦ। ଏଠି ଜୟ ଜଗନ୍ନାଥ ଯୋଉ ଲେଖା ହେଇଥିଲା, ଗଛ ଆକ୍ଚୁଆଲି ହେଇକି ଏଇଟା ପୁରା ମାନେ ଲିଭି ଯାଇଛି, ମାନେ ଗଛ କଭର ହେଇଯାଇଛି। ଆମେ ଆକ୍ଚୁଆଲି ଦେଖିପାରିଲୁନି, ବଢ଼ିଆ ଜିନିଷଟା ମିସ୍ କରିଦେଲୁ ନା।
ଏ ହଁ ରେ।
ଟିକେ ଟିକେ ଦେଖା ହଉଛି, ହାଲକା ଫୁଲକା ବାସ୍। ତ ଫାଇନାଲି ଆଉ ବୋଧେ ଗୋଟେ 2 ସେକେଣ୍ଡ, 3 ସେକେଣ୍ଡ ନା ତ 5 ସେକେଣ୍ଡ, ତା ଭିତରେ ଆମେ ପହଞ୍ଚିଯିବୁ। ଦେଖନ୍ତୁ, ଟିକେ ଟିକେ ଆସିଲାଣି ଭ୍ୟୁ। ବହୁତ ଏକ୍ସାଇଟେଡ୍ ମୁଁ ଅଛି। ଆଉ ତମମାନେ ପିଲାମାନେ ଅଛ ନା ନାହ?
ଆମର ତ ପୁରା ସ୍ପିଚଲେସ୍, ଆମେ କଥା କହିପାରୁନୁ ଏ ଭ୍ୟୁକୁ ଦେଖିକି।
ବହୁତ।
କଥା କହିପାରୁନ?
ନା।
ହସ୍ପିଟାଲ ଆଉ ପୁରୀ ବଡ଼ ମେଡିକାଲ ନେଇଯିବେନି ତ?
ନା, କାହିଁକି ନା ସୁନ୍ଦର ତୃପ୍ତିର ଅବସାଦ ନାହିଁ ଯେତେ ଦେଖୁଥିଲେ।
ଯେତେ ଦେଖୁଥିଲେ ନୂଆ ଦିଶୁଥାଇ।
ସେଇଟା ହଉଛି ଆପ୍ରୁଭ।
ତ ମତେ ଦେଖୁନ, ମୁଁ ବି ଗୋଟେ ସୁନ୍ଦର ତୃପ୍ତି।
ନାଇଁ, ତମ ସୁନ୍ଦର ତୃପ୍ତିଠୁ ଅଧିକ ବା ସାମ୍ନାରେ ଅଛି।
ଭାଇ, ସିରିୟସଲି ଭ୍ୟୁଟା ମସ୍ତ ଲାଗୁଛି, ଶାନ୍ତି। ଓହୋ, ତାପରେ ଏବେ ତା ୟାର ଯୋଉ ହାୱାଟା ବି ବହୁତ ମସ୍ତ ଲାଗିବ ଏବେ। ବାବା, କେତେ ଦିନ ପରେ ମୁଁ ଆସିଛି।
ଏବେ
ସାଙ୍ଗ, ଗାଡ଼ିଟାକୁ କୋଉଠି ଗୋଟେ ପାର୍କ କରିଦବା,
ଶାନ୍ତିରେ ଦେଖିବା ନା।
ଶାନ୍ତିରେ ଶାନ୍ତିରେ ଦେଖିବା।
ଗାଧେଇବନି?
ଗାଧେଇବେ।
ହଁ, ନିଶ୍ଚୟ।
ତମେ ଗାଧେଇ ବୁଡିଯିବ ଯଦି।
ୱାଓ,
ତମେ ଟାଣିକି ଆଣିବ।
ଆଲେ ମୁଁ ଏତେ ମୋଟା ଲୋକଙ୍କୁ ଟାଣି ପାରିବିନି।
ଲିଙ୍କି କହିବ, ଦି ଜଣ ଯାକ ଟାଣିବ ମତେ, ଯେମିତି ଟାଣିଥିଲ ପୋଖରୀରୁ।
ଆମେ ଦି ଜଣ ବୁଡି ଯାଇଥିବୁ।
ଏଇ ଶଳା, ହେ ଭଗବାନ।
କାହାର କହୁଛନ୍ତି ତ ମୁଁ ଗାଧେଇବିନି, ବୁଡିଯିବ, ଭିଡି ଆଣିବ।
ସେଇ ଅର୍ପିତା।
ସାଙ୍ଗ, ଗାଡି ଏଇଠି ରଖିଦବା।
ଓକେ।
ତ ମୁଁ ଆସିକି ପହଞ୍ଚିଗଲି ବିଚ୍ ପାଖରେ। ଆଉ ଏତେ ଏଠି ଶାନ୍ତି ଲାଗୁଛି, ମାନେ ବହୁତ ଶାନ୍ତି ଲାଗୁଛି। ଆଉ ଭ୍ୟୁ ମୁଁ ଆପଣଙ୍କୁ ଦେଖାଉଛି, ଏମିତି କିଛି ଭ୍ୟୁ ଅଛି ଏଠାର, ଆପଣମାନେ ବି ଏନ୍ଜୟ କରନ୍ତୁ। ଏବେ ତ ଫିଲହାଲ ସନ୍ଧ୍ୟା ହେଇ ଆସିଲାଣି।
ମୋ ସାଙ୍ଗ।
ତ ସେମାନେ ଆସୁଛନ୍ତି ପଛରେ। ମୁଁ ତାଙ୍କୁ କହିଲି, ଗାଡ଼ିରେ ଦୁଇଟା ଆକ୍ଚୁଆଲି ଚେୟାର ପକେଇ ଦେଇଥିଲି, ଯେଉଁ ଫୋଲ୍ଡିଂ ବାଲା, ତ ତାଙ୍କୁ କହିଛି, ସେମାନେ ଧରିକି ଆସୁଛନ୍ତି। ଆସିଲେ ଏଠି କିଛି ଟାଇମ୍ ବସିବୁ, ଭ୍ୟୁର ମଜା ନେବୁ, ତାପରେ ଆମେ ପୁଣି ବ୍ୟାକ୍ ଟୁ ଭୁବନେଶ୍ୱର। ତ ଚାଲ ଯିବା ଆଗକୁ। ଏପଟ ସାଇଡ଼୍ ଆକ୍ଚୁଆଲି ବହୁତ ଅସନା ହେଇଯାଇଛି। ମୁଁ ଆକ୍ଚୁଆଲି ଗୋଟେ ଜିନିଷ ଦେଖାଉଛି। ଓ, ଭିଡ଼ିଓ ले सकते हैं? ଗୋଟେ ଜିନିଷ ଦେଖେଇବି ବୋଲି କହୁଥିଲି ନା, ଏ ଦେଖନ୍ତୁ। ହାଏ, ଏ ନାଁ କ'ଣ? Tom. Handshake, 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 handshake ବାବା, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍। ଇଏ କିନ୍ତୁ ଆକ୍ଚୁଆଲି ବଢ଼ିଆ ଷ୍ଟାଇଲରେ ବସିଛି। ଆମ ବ୍ଲାକି ବି କୋଉଦିନ ନେଇକି ଆସିବା। ଏଇ ଟମ୍। ତ ଦେଖିଲେ କେତେ ମାନେ କ୍ୟୁଟ୍ ପପିଟା ହେଇଛି, ସେ ଆରାମସେ ବି ବସିଛି। ଏ ଆମ ବ୍ଲାକି କି ଏମିତି ବସିବା ପାଇଁ ଦେଲେ ସେ ବସିବ ଆଗ? ଟୋଟାଲି ବସିବନି। କହିବ, "ହେ, କିଏ ବସୁଛି?" ଉଠିକି ସେ ଦୌଡ଼ିଆରେ ଚାଲିବ। ତ ୟା ପରେ ଭାବୁଛୁ ମାନେ ମନ୍ଦିର ଯିବୁ କି ନାହିଁ, କାହିଁକିନା ଆମର ତ ସେମିତି କିଛି ପ୍ଲାନିଂ ନଥିଲା, ସଡନ୍ ଆମେ ବାହାରି ଆସିଲୁ। ତ ଦେଖିବା କ'ଣ ହେଉଛି। ସେମାନେ କୁଆଡ଼େ ରହିଲେ, ମାନେ ଷ୍ଟିଲ୍ ଏପର୍ଯ୍ୟନ୍ତ ବି ଆସିନାହାନ୍ତି। ତ ଚାଲ ତାଙ୍କୁ ୱେଟ୍ କରିବା, ଆଉ କ'ଣ କରିବା। କହୁଥିଲି ନା ସେମାନେ ଯେଉଁ ଚେୟାର ବଗେରା ଧରିକି ଆସିବେ। ଆକ୍ଚୁଆଲି ମୁଁ ଆଗୁଆ ପଳେଇ ଆସିଛି। ଏମାନେ ମୋର ଦୁଇଟାକ ଆସିଷ୍ଟାଣ୍ଟ ଆସୁଛନ୍ତି, ଜଣଙ୍କ ହାତରେ DSLR bag ଆଉ ଜଣେ ଏଠି ଚେୟାର ଧରିକି ଆସୁଛି। କ'ଣ ତମର ଫିଲିଙ୍ଗସ୍ କ'ଣ ମୋ ଆସିଷ୍ଟାଣ୍ଟ ହେଇକି?
ଆମର ଖୁସି ଚାଲିଛି, ଗୋଟେ ନୂଆ ଜିନିଷର ବିଷୟ ଡିସ୍କସନ ଚାଲିଛି, ନୂଆ ଚ୍ୟାନେଲ ବିଷୟରେ।
ମ୍ୟାମ୍, ଆପଣ ଏଇଠି ବସିବେ, ଏଇଠି ପକେଇବେ ନା କୋଉଠି ପକେଇବି?
ଆଉ ଟିକେ ଏଇଠି, ଆଉ ଟିକେ ଆଗରେ ପକେଇ ଦିଅନ୍ତୁ।
ମ୍ୟାମ୍, କ୍ୟାମେରା ଖୋଲିବି?
ହଁ, ଏଇଟା ମୁଁ ବସିକି ଖୋଲିବି।
ଆଗରେ ପକେଇଦେବି ଯେ ଯଦି ଭାସିଗଲେ ମୁଁ ଆଉ କିଛି କରିପାରିବିନି।
ଠିକ ଅଛି ଆଜ୍ଞା, ମୁଁ ଟାଣି ଆଣିବି ଆଜ୍ଞା, ଆପଣ ଭାସିବେନି।
ଏ ଦିଟାକ ପକ୍କା ଅଭଦ୍ର। ତ ମୁଁ ଏବେ ଦେଖେଇବି ଏବେ ଆମେ କଣ ଏବେ ଯାତ୍ରା ବାତ୍ରା କଣ ଏବେ କରିବୁ।
ଏଇଠି ପକଉଛି, ଏଇଠି ପକଉଛି।
ହଁ, ପକାଅ ପକାଅ ପକାଅ।
ଧଇଲେ ଗୋଟେ।
ସାଙ୍ଗ, କେତେ ଦିନ ପରେ ଆସିଲ ନା କେତେ ବର୍ଷ କେତେ ମାସ? ଆରେ ଆସିଲ ବା ରିସେଣ୍ଟଲି।
କହୁନ
ଶିଶଳା ଆସିନଥିଲ?
ସାର୍ ବସନ୍ତୁ, ମ୍ୟାମ୍ ବସନ୍ତୁ।
କହୁନଥିଲି ମୁଁ ଆଇଥିଲି।
ଏ ମୋ କ୍ୟାମେରା ଥୁଆ ଏଇଠି, ମୋ ଫଟୋ ଉଠେଇବା। ଯୋଉ ଏବେ ତ ଲାଇଟ୍ ପଳେଇଲାଣି।
କ୍ୟାମେରା ପାଇଁ ଚେୟାର ପଡୁଛି, ମାନେ କ୍ୟାମେରା ପାଇଁ ଚୌକି ନେଇକି ଆଇଛୁ ଆମେ। ମୁଁ ମୁଡୁକି ଖାଉଥିଲି।
ସାଙ୍ଗ, ତମେ ବି ବସି ପଡ ନା ତଳେ ବସି ପଡ।
ନାଇଁ ନାଇଁ, ଚିଡି ଛାଡି ଯିବ ରେ, ମୁଁ ବସିବିନି।
ସାଙ୍ଗ, କିଛି ହବନି, ବସ।
ନାଇଁ ନାଇଁ ନା, ମୁଁ ବସିବିନି, ମୁଁ ଏଠି
ଆରେ କିଛି ହବନି, ଆରେ ଗ୍ୟାରେଣ୍ଟି ଗ୍ୟାରେଣ୍ଟି।
କିଛି ହବନି, ଗ୍ୟାରେଣ୍ଟି। ଆସ।
ସାଙ୍ଗ, ମୁଁ 1000 ଟଙ୍କା ଦେବି ତମକୁ ଯଦି କିଛି ହେଲା।
ମୋର ଦରକାର ନାହିଁ। ନାଇଁ ନାଇଁ, ଆଉ ମୋର ଦରକାର ନାହିଁ ପଇସା।
ସାଙ୍ଗ, 10,000 ଟଙ୍କା ଦେବି। ସାଙ୍ଗ, ଲକ୍ଷେ ଟଙ୍କା।
ନାଇଁ, ଦରକାର ନାହିଁ।
ଆରେ ଶୁଣ, ଏଇ ଭରସା ରଖ, ଆସ।
ସାଙ୍ଗ, ଲକ୍ଷେ ଟଙ୍କା, ଲକ୍ଷେ ଟଙ୍କା ସାଙ୍ଗ ଦେବି ଯଦି ଭାଙ୍ଗିଲା।
ଭରସା ରଖ ମୋ ଉପରେ, ଆସ।
ସାଙ୍ଗ, ମୋ ଉପରେ ଭରସା ରଖ, ମୋର ଆଣ, ମୋର ଆଣ।
ସେ ତମ ରାଣ ପକେଇଲେ ବୋଲି ଆଇଛି, ଭରସା ତାର ଜମା ନାହିଁ। ଇଏ କଣ ବାଲିରେ ଦବିବ, ଆଉ କିଛି ହବନି, ହେଲା।
ସେଇ ଦବି ଦବି ବସି ଯାଇଛି,
ଦବି ଦବି ସାଙ୍ଗ, ତମେ ଆଉ ଭିତରକୁ ଦବି ଯିବନି ତ।
ସେଇ ତ ଉଠି ପାରିବିନି।
ଧର, ଏଇ ତମ ଅଣ୍ଟିରେ ଜାଗା ହବନି, ତମେ ଧର, ମୁଁ ଫଟୋ ଉଠଉଛି।
ଭାଇ, ମୋ ଅଣ୍ଟିରେ ଜାଗା ହବନି ଦେଖିଲ।
ମ୍ୟାମ୍ ଟିକେ ସାଇଡ୍ ହେବେ, ମୁଁ ଭ୍ୟୁ ଦେଖିବା ପାଇଁ ଆସିଛି, ଆପଣ ଡିଷ୍ଟର୍ବ କରୁଛନ୍ତି ମତେ।
ଏଇଠି ଆସି ଆସିଷ୍ଟାଣ୍ଟର ସବୁ ରୋଲ ଛାଡିଗଲା।
ମାନେ ଏବେ କହୁଥିଲେ ମୁଁ ଆସିଷ୍ଟାଣ୍ଟ ଅଛି, ଇଏ ଅଛି, ସିଏ ଅଛି, କିନ୍ତୁ ଏବେ ଦେଖ କି ନଟଙ୍କି।
ସେଟା ଭିଡିଓ ପାଇଁ ଥିଲା, ଏଇଟା ଆମ ରିଅଲ ଜିନିଷ ସେଟା।
ଲୋକମାନେ ମାନେ ଗୋଟେ ସୁନ୍ଦର ଝିଅ ଦେଖିବେ ମାନେ ସାଙ୍ଗେ ସାଙ୍ଗେ କ୍ୟାମେରା ଧରି ପଳେଇ ଆସିବେ, ମାନେ ପ୍ରାଇଭେସି ବୋଲି ନାହିଁ କିଛି ମୋର।
ମୋ ବଡିଗାର୍ଡ ଏ ସାଇଡ ଆମ ହିରୋଇନ ପାଖରୁ ଏ ଖଟ କଟ କଟ କଟ।
କିଛି ବି।
ଲୋକମାନେ କେତେ
ଆବେ ଚିଡି ଯିବ
ଲୋକମାନେ କେଡେ ଅଭଦ୍ର। ମୁଁ ଗୋଟେ ସେଲିବ୍ରିଟି ବଇଛି, ମୋ ଉପରେ ଆସି ବସି।
କୋଉ ସେଲିବ୍ରିଟି, କୋଉ
କଣ? ବର୍ଷେ ଭିତରେ ଖାଲି ଅପେକ୍ଷା କର, ଦେଖିବ ଆମ ଚ୍ୟାନେଲ କେତେ ଗ୍ରୋଥ ହବ, ଆମ ପ୍ରତି ଲୋକମାନେ ବେଶୀ ସେଲ୍ଫି ନେବେ।
ଓକେ ଓକେ, ଏବେ ଦିଅ, ବହୁତ ବକୱାସ ହେଲା। ମୋ କ୍ୟାମେରା ବ୍ୟାଗ ମୁଁ ଏବେ ଓପେନ କରିବି।
ଓକେ ଓକେ,
ଓକେ, ତ କଣ ପାଇଁ
ହଁ ତ ପୁଣି ତ ଶୁଣ ଶୁଣ, ଗୋଟେ ଷ୍ଟୋରି କହୁଛି ଶୁଣ।
ତୋର ଷ୍ଟାର୍ଟ।
ତାକୁ ଦେଖଉନ ମେନ୍ ଲୋକଟା ଶୁଣ। ଯେତେବେଳେ ଆଗରୁ ମୁଁ ଆଙ୍କ ରୁମକୁ ଯାଏ, ମୁଁ ଆଙ୍କୁ କୁହେ ମାଇକ୍ ଲଗେଇଛ ଟି, ପୁଣି ନହେଲେ ସେତେବେଳେ ଶୁଭିବ। ଆଗରୁ ଯେତେବେଳେ ମୁଁ ଆଙ୍କ ରୁମକୁ ଯାଏ, କଣ ହୁଏ, ମୁଁ ଆଙ୍କୁ କୁହେ ଯେ ଅର୍ପିତା I-20 କି ଡାକ। ନାଇଁ ନାଇଁ ନାଇଁ, ମୁଁ କୁହେ ଯେ ଅର୍ପିତା ଆଉ ମୁଁ ଯିବି ନାଇଟ୍ ଆଉଟ୍ ପାଇଁ ଯିବା। ଇଏ ସାଙ୍ଗେ ସାଙ୍ଗେ ମତେ କୁହେ ହଁ ମୁଁ ଯିବି ଯେ, କିନ୍ତୁ I-20କୁ ଡାକିବା ପାଇଁ ଜିଦି କରିବୁନି। I-20ଟା କାହାର ଥିଲା?
SS ଲିଙ୍କି।
ମୁଁ କହେ ଯେ ନାଇଁ ତମେ ଆସ, ଆମେ ସମସ୍ତେ ରୁମରେ ବସିକି କଣ କରିବା, ମାନେ ସାଙ୍ଗସାଥି ହେଇକି ବୁଲିବା। ଆଉ ବୁଲିବା ଗୋଟିଏ ଜାଗା, କୋଉ ଜାଗା?
ପୁରୀ।
ଏଇ ପୁରୀ। ପୁଣି ଦେଖ ଆଜି ମାନେ ପ୍ରାୟ ଲୋକ ତ ଆମ ଲାଇଫରେ ତିନି ଜଣଙ୍କ ଲାଇଫରୁ ପଳେଇଲେଣି, ଆମେ ତିନି ଜଣ ହିଁ ସେମିତି ଷ୍ଟିକ୍ ହେଇକି ରହିଛୁ। ଭଗବାନ କରନ୍ତୁ ନଜର ନ ଲାଗୁ, ପ୍ରଭୁ ଜଗନ୍ନାଥଙ୍କର ଏତିକି ଆଶୀର୍ବାଦ ରହୁ ଆମ ଭିତରେ। ସେ ଯୋଉ ପିଲାଟା କ୍ୟାମେରା ଧରିଛି, ସେ ଯଦି ଏମିତି ସେଲ୍ଫି ନେଇକି ଆମ ତିନି ଜଣଙ୍କୁ କ୍ୟାପଚର କରନ୍ତା, ମୁଁ ଖୁସି ହୁଅନ୍ତି।
ଆକ୍ଚୁଆଲି ନଜର ଲାଗିବନି, କାହିଁକି ନା ନଜର ଲଗେଇବା ପିଲା ଆମ ଲାଇଫରେ କେହି ନାହାନ୍ତି। ଆଉ ଆମେ ପୁରୀରେ ଅଛୁ, ମୁଁ ପୁରୀକି ବହୁତ ମାନେ।
ମୁଁ ବି
ଆଉ ଯାହା ବି ମୁଁ ଡିସିସନ ବଗେରା ନିଏ, ଯାହା ବି ହଉ, ମୁଁ କହେ କି ନାଇଁ, ମୁଁ ପୁରୀରେ ରହିବି ମାନେ ସବୁ ଜିନିଷ ଠିକ ହବ, ଏଇ ଜିନିଷଟା ଭାବେ ମୁଁ।
ଠିକ ହେଇଯିବ।
ତ
ମୋ ବେକ କଟି ଯାଇଛି ଅଧା।
ମାନେ କାହାର କହୁଛନ୍ତି କି ଗୋଟେ ସିରିୟସ ମୋଡରେ କଥା କହିଲା ବେଳକୁ ମୋ ବେକ କଟି ଯାଇଛି, ମୋ ମୁଣ୍ଡ କଟି ଯାଇଛି।
ଆରେ ମୋ ମୁହଁ ଏଇଠୁ କଟିଗଲା, ତାକୁ ଟିକେ ଏଇଟା ଟେକି ଦିଅନ୍ତି।
ବାବୁରେ, ଏଇଟା ଗୋପ୍ରୋ, ଏଇଟା ଗୋପ୍ରୋ ପୁରା ଫୁଲ ଆସିବ।
ସେ ଭିଡିଓରେ ଏତେ ଚିଲ୍ ଦେଖେଇ ହଉଛି, ରିଅଲ ଲାଇଫରେ ଆମେ ଜଣ ବେଶୀ ଚିଲ୍ ଆଉ ସିଏ ବେଶୀ ସିରିୟସ, କିନ୍ତୁ ଭିଡିଓରେ ବେଶୀ ଲାଗୁଥିବ ଯେ ଇଏ ଚିଲ୍ ବୋଲି, ବିଲକୁଲ ନୁହଁ।
ଚେଞ୍ଜ ସଢୁ ସଢୁ।
ମୁଁ ଆକ୍ଚୁଆଲି ଏନ୍ଜୟ କରିବା ପାଇଁ ଆସିଛି, ମୁଁ ବସିକି ଏନ୍ଜୟ କରୁଛି ସି ବିଚ୍। ଏ ଦି ଜଣ ମତେ ଡିଷ୍ଟର୍ବ କରୁଛନ୍ତି। ଏଠି ମୁଁ ସିରିୟସ୍ ହେବି ନା ଚିଲ୍ ହେବି କି କଣ ଆପଣ କହିବେ?
ହଁ, ଆକ୍ଚୁଆଲି ଗୋଟେ କାମରେ ଆସିଥିଲୁ, ସେ କାମଟା ହେଲାନି, ସେଥିପାଇଁ ଟିକେ ମନ ଦୁଃଖ। କିନ୍ତୁ ଏଇ ଯୋଉ ଜିନିଷକୁ ମୁଁ ବହୁତ ମିସ୍ କରୁଥିଲି ଭାଇ, ବହୁତ ଦିନ ପରେ।
This was scripted, this is scripted, okay? କେହି ବିଶ୍ୱାସ କରିବେନି।
କେବେ
ଦେଖ, ଦି ଜଣ ଯାକ ଆମେ ମିଛ କହିବୁନି କେବେ, ଇଏ ଲୋକ ମିଛ କୁହେ।
କେବେ
ଏ ଦି ଜଣ ଇସିଲିଏ ଏ ଦି ଜଣ ବେଷ୍ଟ ଫ୍ରେଣ୍ଡ।
ଭାଇ, ପୁରା ପୁରି ମିଛ କଥା।
ସେ ଯାହା କହିବ ଇଏ ସପୋର୍ଟ କରିବ, ଇଏ ଯାହା କହିବ ସପୋର୍ଟ କରିବ।
ଆମେ କି କିଛି ସ୍କ୍ରିପ୍ଟେଡ ଫ୍ରିପ୍ଟେଡ ନାହିଁ। ଏଇ ବା ସତରେ ପୁରୀରେ ଅଛ, ସତ କଥା କହିଲ, ପୁରୀରେ ଅଛ, ସତ କଥା କହ, ଏଇଟା ସ୍କ୍ରିପ୍ଟେଡ?
ଗୋଟାଏ ସଚୋଟ ପିଲା ମୁଁ। ପୁରୀରେ ଅଛୁ। ଇଏ ଯୋଉ କହିଲା ଗୋଟେ କାମ ପାଇଁ ଆସିଲୁ ହେଲାନି, ସେଇଟା ସ୍କ୍ରିପ୍ଟେଡ।
ସେଇଟା ଛାଡି ଦିଅ।
କାରଣ ଇଏ ଗାଳି,
ନା ନା ନା, ସେଇ ଏଇଟା ଆକ୍ଚୁଆଲି ୟାକୁ ମାଡ଼ ଖାଇ
ଛାଡ଼ିଦିଅ, ମାଡ଼ ଖାଇବି ପରେ।
ଇଏ ମାଡ଼ ଖାଇଲେ ମୁଁ ସବୁଠୁ ଅଧିକ ଖୁସି ମୁଁ ହେବି।
କିଛି ବି କିଛି ବି। ସାଙ୍ଗ ଦେଖ, ସାଙ୍ଗ ହେଲା ଶତ୍ରୁ ସାଙ୍ଗ।
ମୁଁ ଏଇନା ତା ଆଇଡିକୁ ପବ୍ଲିଶ କରିଥାନ୍ତି। ଭାଇ, SS ଲିଙ୍ଗି ବ୍ଲଗ୍ସ ଆଉ କାର୍ସୁ ନନ୍ଦ ବ୍ଲଗ୍ସକୁ ସବସ୍କ୍ରାଇବ କର, ଟ୍ରାଭେଲ୍ସ ୱିଥ୍ ଅର୍ପିତାକୁ ବି ସବସ୍କ୍ରାଇବ କର। ସତରେ ମୋ ସାଙ୍ଗଟାର ଟିକେ କମି ଯାଇଛି।
ନ କର, କିନ୍ତୁ ନାଁଟା ମନେ ରଖିଥାଅ, ପରେ କରିବ, ଏକୁଟିଆ ବେଳେ କରିବ।
ଠିକ ଠିକ ଠିକ।
ମାନେ ସାଙ୍ଗ, ମାନେ ଇଏ ପିଲା ନୁହେଁ କି ଆମ ଦି ଜଣଙ୍କୁ ମାଡ଼ ଖୁଆଇଦବରେ।
ହଁ ବା, ମୁଁ ବା ସେଥିପାଇଁ ଚୁପ୍ ହେଇଗଲି, ମୁଁ ଆଉ କିଛି କହିପାରିଲିନି।
କିଛି ବି ମାନେ ଆମେ ସକ୍ ପୁରା। ହଁ, ଅଧା କଥା ଥିଲା ଆମର କମ୍ପ୍ଲିଟ ବି କରିନେ। ତ ଆମେ କହିଥିଲି କି ପୁରୀ କି ବହୁତ ମାନେ ତ ମୁଁ ଏଇ ଜାଗାରେ ଠିଆ ହେଇକି ଯାହା ବି କିଛି କହିବି କି ମନକୁ ଯଦି କିଛି ଆସିବ, ଏଇ ଜିନିଷଟା ସତ ହୁଏ ବୋଲି ମୁଁ ସ୍ପେଶାଲି ମାନେ, ତ ଏଇଟା ବି ମୋର ହୁଏ। ତ ସେଥିଲାଗି ଜଗନ୍ନାଥଙ୍କ ଧାମରେ ଠିଆ ହେଇକି ମୁଁ କହୁଛି, ଆମର କିଛି ହବନି କି କେହି ନଜର ଲଗେଇବେନି। ସୋ don't ୱରି।
କାହିଁକିନା ଜଗନ୍ନାଥ ଅଛନ୍ତି ଆମ ପଛରେ, ତିନି ଜଣଙ୍କ ପଛରେ, that's Y କିଛି ହବନି।
ମନ୍ଦିର କିନ୍ତୁ ଦେଖାଯାଉନି। ଆମେ
ମନ୍ଦିର ଦେଖାଯାଉନି, ଜଗନ୍ନାଥଙ୍କ ଶ୍ୱଶୁର ବା ସାମ୍ନାରେ ଅଛନ୍ତି, ସେଥିପାଇଁ ମନ୍ଦିରଟା ଦିଶୁନି।
ଆଉ ବ୍ୟାଡ୍ ଲକ୍, ଆମେ ଆଜି ମନ୍ଦିର ଦର୍ଶନ କରିପାରିଲୁନି। ଭାବୁଥିଲୁ ଯିବୁ ବୋଲି, ଯେହେତୁ ଲେଟ୍ ହେଲାଣି, ପୁଣି ଭୁବନେଶ୍ୱର ରିଟର୍ନ କରିବାର ଅଛି, ତ ଆମେ ଆଉ ମନ୍ଦିର ଦର୍ଶନ କରିପାରୁନୁ। ପୁଣି ଆଉ ଗୋଟେ ବ୍ଲଗ ଆମର ଗୋଟେ ଆସିବ, ଯୋଉଟାକି ଆମ ସ୍ପେଶାଲି ମନ୍ଦିର ଦର୍ଶନ କରିବା ପାଇଁ ଆମେ ଆସିବୁ।
ଠିକ।
ଆଉ ଗୋଟେ କଥା, ଯଦି ଆପଣ ପୁରୀ ଆସୁଛନ୍ତି, ରେଣ୍ଟରେ ଚେୟାର ନେବେନି। ମୋ ପାଖରେ ଦିଟା ଚେୟାର ଅଲରେଡି ଅଛି, ମତେ ମାଗିବେ, ମୁଁ ଆପଣଙ୍କୁ ଦେଇଦେବି ସେମିତି ଫ୍ରିରେ। ହେଲା, ବଢିଆ ଚେୟାର ଅଛି।
ଯଦି ସବସ୍କ୍ରାଇବ କରିଥିବେ ଚ୍ୟାନେଲକୁ ତାହେଲେ ଫ୍ରି।
ହଁ, ଯିଏ ସବସ୍କ୍ରାଇବ କରିଥିବ ଫ୍ରିରେ ଏଇ ଚେୟାର ପାଇବ, ଆରାମସେ ବସିବ ଫ୍ରିରେ ଦିନ ସାରା।
ମାନେ ନା, ମତେ ଗୋଟେ କଥା କୁହ, ଏଇ ଯୋଉ ଚେୟାରଟା କଥା କହିଲ, ଏଇଟା ମାଗଣାରେ ଦବ ନା?
ହଁ, ସବସ୍କ୍ରାଇବ ଯିଏ କରିବ ତାଙ୍କୁ ମାଗଣା।
ମାନେ
ତାପରେ ଯଦି 10-15 ଜଣ ନେଇ ସାରିଲା ପରେ ତାପରେ ମୁଁ ବେପାରରେ ଲଗେଇଦେବି।
କଣ କହିବି, ମୁଁ ଆଉ କିଛି କହିପାରିବିନି।
ଏ ଭିଡ଼ିଓଟା ଯଦି 1000 ଭ୍ୟୁଜ୍ କ୍ରସ୍ କରିଗଲା, ଆମେ ଗୋଟେ ଗିଭ୍ ଆୱେର ଭିଡ଼ିଓ କରିବା, କ'ଣ କହୁଛ?
ତମେ କିଛି କହିବ?
1000 like and
like ମୁଁ 1000 ଭ୍ୟୁରେ ଥିଲି ଭାଇ।
total 1000 like and 1 lakh view.
1 ଲାଖ ମାନେ ଇଏ ଦବାକୁ ହିଁ ଚାହୁଁନି, ଆକ୍ଚୁଆଲି ମୁଁ ହିଁ ଦବାକୁ ଚାହୁଁଛି। ବ୍ରାହ୍ମଣ ହେଲେ ବି ମୁଁ ଦାନ କରିବାକୁ ଚାହୁଁଛି, କିନ୍ତୁ ଇଏ ବାବୁ ପଢିଆରି ବାବୁକୁ କଣ କହିବା, ଛାଡ଼।
ଆଜ୍ଞା, ମୁଁ ହଉଛି ୟାଙ୍କର ଆସିଷ୍ଟାଣ୍ଟ। ମୋର କାମ ସରିଲା, ମୁଁ କାମ କରିକି ଯାଉଛି। ଚାଲ ଯିବା।
ରାଜପୁତ ଆଜ୍ଞା, ଆପଣ କଣ କହିବେ? ମୁଁ 1000 ଭ୍ୟୁଜରେ ରହିଛି, ସେ 1 ଲାଖ ଭ୍ୟୁଜକୁ ପଳେଇଲାଣି।
1 ଲାଖ ଭ୍ୟୁ ସାଙ୍ଗମାନେ, 1 ଲାଖ ଭ୍ୟୁ ମୋ ଇଜ୍ଜତର କଥା।
ତମେ ଗିଭ୍ ଆୱେ କରିବ ନା ନାଇଁ? କାହିଁକିନା ଗିଭ୍ ଆୱେ କରିବେ ଇଏ, ଗିଭ୍ ଆୱେ ଇଏ କରିବେ,
ଆକ୍ଚୁଆଲି ମୁଁ ଏତେ କଥା ମୁଁ ଜାଣିନି ଭାଇ, ସେ କ'ଣ କହୁଛନ୍ତି କ'ଣ ନାହିଁ, ମୋ ମୁଣ୍ଡରେ କିଛି ଯାଉନି, ଜଷ୍ଟ ଏମିତି ମୁଣ୍ଡ ଉପରୁ ପଳଉଛି। ତ ଯଦି ଭିଡ଼ିଓଟି ମାନେ ଭଲ ଲାଗୁଛି, ତାହେଲେ ଅଧିକରୁ ଅଧିକ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ, ତ ହଁ, କମେଣ୍ଟ ବି କରନ୍ତୁ।
କମେଣ୍ଟ ବି।
ଆଉ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ତାକି ଜଲ୍ଦି ଜଲ୍ଦି ଭିଡ଼ିଓ ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚିବ।
ତ ଭିଡ଼ିଓଟିକୁ ଏଇଠି ମୁଁ ଶେଷ କରୁଛି। ପୁଣି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ, ଆଉ ଗୋଟେ ନୂଆ ଜାଗାରେ, ଆଉ ଗୋଟେ ନୂଆ ଭିଡ଼ିଓରେ, ସବୁ ନୂଆ ନୂଆ। ତ ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, bye bye.
Tata, bye bye.